ପାର୍ବଣ ଋତୁରେ ଅଶାନ୍ତ ହୋଇପଡ଼ିଛି ଭବାନୀପାଟଣା ସହର। ବିଳମ୍ବିତ ରାତିରେ ଭବାନୀପାଟଣା ସହରରେ ଘଟିଛି ଏକ ଅଭାବନୀୟ ଘଟଣା। କିଛି ଦୁର୍ବୃତ୍ତ ଛଅଟି ବାଇକ୍ ଓ ଦୁଇଟି କାର୍ ଜାଳି ଫେରାର ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଭବାନୀପାଟଣା ଟାଉନ ଥାନା ଇରିଗେସନ କଲୋନୀ 17 ନମ୍ବର ଲେନ୍ର ରୋଶନ ପାଣ୍ଡେଙ୍କ ଘରେ ପାର୍କିଂରେ ଥିବା ପାଞ୍ଚଟି ବାଇକ୍, ସ୍କୁଟି ଓ ଦୁଇଟି କାର୍ କେହି ଦୁର୍ବୃତ୍ତ ଜାଳି ଦେଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତି ପ୍ରାୟ 2ଟା 45 ସମୟରେ ପାର୍କିଂରେ ଥିବା ଗାଡ଼ିମାନଙ୍କୁ ନିଆଁ ଲଗାଇ ଦେବା ଫଳରେ ଗାଡ଼ି ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ରାତିରେ ଘର ମାଲିକ ଜାଣିବା ପରେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ପହଞ୍ଚି ଜଳୁଥିବା ଗାଡ଼ିମାନଙ୍କୁ ଲିଭାଇଥିଲେ। ତେବେ ଏନେଇ ଘର ମାଲିକ ରୋଶନ ପାଣ୍ଡେ ଭବାନୀପାଟଣା ଟାଉନ ଥାନାରେ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ତେବେ ଦୁର୍ବୃତ୍ତମାନେ ଏହି କାଣ୍ଡ କରୁଥିବା ବେଳେ ସିସିଟିଭି ଭିଡ଼ିଓ ରେକର୍ଡ ହୋଇଥିବା ଯୋଗୁଁ ଏକ ସିସିଟିଭି କ୍ୟାମେରାକୁ ମଧ୍ୟ ଭାଙ୍ଗି ଦେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି।